ହାର ମାନି ନାହାନ୍ତି ଦିବ୍ୟାଙ୍ଗ ମହିଳା। ନଳକୂଅରୁ ପାଣି ଆଣିବା, ବାସନ ମାଜିବା, କପଡ଼ା କାଚିବା ଇତ୍ୟାଦି ଘରର ସମସ୍ତ କାର୍ଯ୍ୟ ନିଜେ କରନ୍ତି। ଜନ୍ମରୁ ନିଜ ଦୁଇଟି ଗୋଡ଼ ହରାଇ ବସି ଦିବ୍ୟାଙ୍ଗ ପାଲଟିଛନ୍ତି ଲଳିତା। ଲଳିତା ହେଉଛନ୍ତି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର। ସେ କିଛି ବର୍ଷ ପୂର୍ବେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୋନା ପଞ୍ଚାୟତ ଅଧୀନରେ ଥିବା ଖରକାରପାରା ଗ୍ରାମର ମହେଶ ଗଣ୍ଡକୁ ଭଲ ପାଇ ବାହା ହୋଇଥିଲେ। ଜନ୍ମରୁ ହିଁ ଲଳିତାଙ୍କର ଦୁଇ ଗୋଡ଼ କାମ ନ କରିବା ଦ୍ୱାରା ସେ ନିଜ ଆଣ୍ଠୁ ସାହାଯ୍ୟରେ ଚଲାବୁଲା କରି ସମସ୍ତ ଘରୋଇ କାମ କରିଥାନ୍ତି। ତାଙ୍କ ସ୍ୱାମୀ ମହେଶ ଗଣ୍ଡ କୁଲି ମଜୁରୀ କରି ଯାହା ଆଣିଲେ ସେଥିରେ ତାଙ୍କ ପେଟ ପୂରିଥାଏ। ଯେଉଁଦିନ କାମ ନ କରନ୍ତି, ସେଦିନ କେବଳ ପାଣି ପିଇ ରହିଯାଆନ୍ତି।
जन्म से विकलांग हूँ, तब भी मैं अपना घर काम, जो अंगना झाड़ू लगाना है, घर साफ करना है, बाहर का पानी भरना है, घर का पानी भरना है, खाना बनाना है, मने पति के लिए पानी भरना है, कपड़ा साफ करना है और मेरे नहाने के लिए लाना है पानी, मेरे कपड़ा साफ करने के लिए लाना है पानी, सभी का जिम्मेदारी जो अपना बोझ उठा लेती हूँ। सरकार तरफ से मेरे कुछ सहायता नहीं मिल रही है। मैं 2019 में क्या बोलते हैं, लव मैरिज होके इधर आ गई, तो वहीं से मेरे को सरकार तरफ से कुछ नहीं मिल रही है। तब भी मैं बोलती हूँ कि प्रति मेंबर महोदय सामने में है, तो उसको बोलती हूँ, महोदय जी, क्या बोलते हैं, सरपंच महोदय जी तो बहुत दूर की बात है, बहुत दूर में रहती है, लेकिन वक्त में है मेंबर भैया, तो उसको बोलती हूँ मैं कि मेरे को भैया थोड़ा सरकार तरफ से कुछ राहत दिला दो, मैंने राशन कार्ड बन जाए, पेंशन बन जाए, कितना बोलते रहती हूँ, लेकिन भैया हाँ बना दूंगी बोलती है, लेकिन तब भी अभी तक नहीं मिला है मेरे को। कलेक्टर पास कल गई थी तो कलेक्टर नहीं आए थे, मेंबर भैया भी गए थे, मैं भी गई थी, तो वहाँ बोले, एक सर जी को पूछी मैं, तो बोले कि क्या बोलते हैं, आधार कार्ड को ऑनलाइन कराओ बोल के, तो बोले कि हाँ ठीक है मैं जाती हूँ बोली। मेंबर भैया भी साथ में गए और करवाए तो ऑनलाइन हो गया है, लेकिन जो हाँ उधर अपडेट मारा है ना, तो राव डॉक्टर का अपडेट मारा है, उसमें मैंने विकलांग सर्टिफिकेट में तो वो नहीं निकल रही है। अगर वो निकल जाता ना तो ऑनलाइन हो जाती।
ଛତିଶଗଡ଼ ସରକାର 2021 ପର୍ଯ୍ୟନ୍ତ ଲଳିତାଙ୍କୁ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରୁଥିଲେ, କିନ୍ତୁ ଗତ 2 ବର୍ଷ ହେଲା ସେ ଆମ ରାଜ୍ୟ ବାସିନ୍ଦା ହୋଇଯିବାରୁ ତାଙ୍କୁ ସେହି ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଛି। ସେପଟେ ଓଡ଼ିଶା ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରି ଢିଣ୍ଡୋରା ମାରୁଥିବା ବେଳେ ଏହି ଦିବ୍ୟାଙ୍ଗ ମହିଳାଙ୍କୁ ରାସନ ଦେବା ତ ଦୂରର କଥା, ଚଲାବୁଲା କରିବା ପାଇଁ ଗୋଟିଏ ଟ୍ରାଇ ସାଇକେଲଟିଏ ବି ଦେଇପାରୁନାହାନ୍ତି। ସେଥିରେ ମଧ୍ୟ ଆଧାର କାର୍ଡ଼ ବାଧା ସୃଷ୍ଟି କରୁଛି। ଲଳିତା ଗ୍ରାମର ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ଗୁହାରି କରିବାରୁ ସ୍ଥାନୀୟ ୱାର୍ଡ ମେମ୍ବର ଲଳିତାଙ୍କ ସମସ୍ତ କାଗଜପତ୍ର ତିଆରି କରିବାରେ ସାହାଯ୍ୟ କରିବା ସହ ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ଆବେଦନ କରିବାରେ ସାହାଯ୍ୟ କରୁଛନ୍ତି।
2019ରେ ଜଣେ ବିକଳାଙ୍ଗ ଲଭ୍ ମ୍ୟାରେଜ୍ କରିକିନା ମୋ ଘର ପାଖରେ ଆସିଛି। ସେ ଛତିଶଗଡ଼ ହେଲେ ତା'ର ପେନ୍ସନ୍ ଛତିଶଗଡ଼ରେ ସେ ପାଉଥିଲେ, ତା'ର ଇସ୍ୟୁ ହେଇଯାଇଛି ପେନ୍ସନ୍ କାର୍ଡ଼ଟା ଛତିଶଗଡ଼ରେ। ଏଠି ଅପଡ଼େଟ୍ ମାରିଲାରୁ ଅପଡ଼େଟ୍ ନେଉନି। ବର୍ତ୍ତମାନ କାଲି ଯାଇଥିଲି, ତାର ଆଧାର କାର୍ଡ଼ ପେନ୍ସନ୍ର ଯେଉଁଟା ଛତିଶଗଡ଼ର ଅଛି ସେଇଟା ବି ନେଇକରି ଯାଇଥିଲି, ସେଇଟା ଭେରିଫାଇ କରିଦେଲି, ସେ ପେନ୍ସନ୍ ପାଇବ। ସେ ପେନ୍ସନ୍ ପାଇଁ ଯାଇଥିଲି, ଦେଖିଲି ବହୁତ କଷ୍ଟ ଲାଗୁଛି, ସେ ଦୁଃଖ ଲାଗୁଛି। ସେ ନିଜେ କାମ ନିଜେ କରୁଛି, ଝାଡ଼ୁ କରିବାଟା, କପଡ଼ା ଧୋଇବାଟା, ବାସନ ମାଜିବାଟା ବହୁତ କଷ୍ଟ ଲାଗୁଛି।
କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ଲଳିତାଙ୍କୁ ମିଳିପାରିନାହିଁ। ଏ ବିଷୟରେ ଶୁଣିବା ପରେ ଲଳିତାଙ୍କୁ ତୁରନ୍ତ ଗୋଟିଏ ଟ୍ରାଇସାଇକେଲ ଦେବାର ବ୍ୟବସ୍ଥା କରାଯିବ ଏବଂ ଅଳ୍ପ ଦିନ ମଧ୍ୟରେ ତାଙ୍କୁ ଅନ୍ୟାନ୍ୟ ମୌଳିକ ସୁବିଧା ଦେବା ପାଇଁ ଚେଷ୍ଟା କରାଯିବ ବୋଲି ରାଇଘର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ ସେଠୀ ସୂଚନା ଦେଇଛନ୍ତି।
ଆମେ ଏ ବିଷୟରେ ଆମେ ସୋସିଆଲ ମିଡ଼ିଆରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ଲେଡ଼ି ଅଛନ୍ତି ଲଳିତା ଗଣ୍ଡ, ତାଙ୍କର ସ୍ୱାମୀ ନାଁ ମହେଶ ଗଣ୍ଡ, ଖରିକାରପାରାର। ସିଏ ଏସବୁ ମାନେ ଇଏରୁ ବଞ୍ଚିତ ଅଛନ୍ତି। ସେ ବିଷୟରେ ମୁଁ ଏତିକି କହିବି ଯେ ଦେଖନ୍ତୁ, ତାଙ୍କର ସେ ଆକ୍ଚୁଆଲି ଛତିଶଗଡ଼ର ଝିଅ ଆଉ ଏଇଠି ବାହା ହେଇଛନ୍ତି। ତାଙ୍କର ଡକୁମେଣ୍ଟସ୍ ଯାହା ଦରକାର ଆମର ପେନସନ୍ ପାଇଁ ହେଉ କି ଅନ୍ୟାନ୍ୟ ଯାହା, ସେଥିପାଇଁ ଆମର ଏଇଠିକାର ଆଡ୍ରେସ୍ ପ୍ରୁଫ୍ କିଛି ନାହିଁ। ତେଣୁ ଯେହେତୁ ସେ ଛତିଶଗଡ଼ରୁ ଏଇଠି ଆସିକରି ବାହା ହେଇକରି ନୂଆ ଆସିଛନ୍ତି, ତେଣୁ କରିକିନା ତାଙ୍କର ଡକୁମେଣ୍ଟସ୍ ଯାକ ଏଇଠି ଆମର ଏଇ ଆଡ୍ରେସ୍ରେ ଚେଞ୍ଜ ହେଲେ ଆମେ ଫର୍ଦର ତାଙ୍କୁ ପେନସନ୍ ଦେବାର ବନ୍ଦୋବସ୍ତ କରିପାରିବୁ। ହଁ, ଠିକ୍ ଅଛି। ଆମେ ବର୍ତ୍ତମାନ ତାଙ୍କୁ ଗୋଟେ ଟ୍ରାଇସାଇକେଲ ଦେବାର ବନ୍ଦୋବସ୍ତ କରୁଛୁ ଆଉ ତାଙ୍କର ଡକୁମେଣ୍ଟସ୍ ଯାକ ସବୁ ଏଇଠିକାର ହେଇଗଲା ପରେ ଆମେ ତାଙ୍କୁ ପେନସନ୍ ଦେବାର ବନ୍ଦୋବସ୍ତ କରିବୁ।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।